ପାର୍ଟ 2ରେ 10 ପର୍ଯ୍ୟନ୍ତ ଯାଇଥିଲା। 11 ନମ୍ବର ଦେଖିବା। 5ଟି କଲମ, 6ଟି ପେନସିଲ୍ ଦାମ ମିଶି 9 ଟଙ୍କା। 3ଟି କଲମ, 2ଟି ପେନସିଲ୍ ଦାମ ମିଶି 5 ଟଙ୍କା। ତେବେ ଗୋଟେ କଲମ, ଗୋଟେ ପେନସିଲ୍ ଦାମ କେତେ? ତାହେଲେ ଗୋଟେ କଲମ ଦାମ ଧରିବା ଏକ୍ସ ଆଉ ପେନସିଲ୍ ଦାମ ଧରିବା ୱାଇ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କର, ଦେଖିବା। 11 ନମ୍ବର କ'ଣ କହିଲା? ମନେକର ଗୋଟିଏ ପେନ୍ର ଦାମ ଏକ୍ସ ଟଙ୍କା, ଗୋଟିଏ ପେନସିଲ୍ର ଦାମ ୱାଇ ଟଙ୍କା। ତାହେଲେ ସେ କହିଲା କେତେ? 5ଟି କଲମ। ପ୍ରଶ୍ନାନୁସାରେ 5ଟି କଲମ ହେଲା 5x, 6ଟି ପେନସିଲ୍ ହେଲା 6y is equal to 9 ଟଙ୍କା, ଇକ୍ୱେସନ୍ 1। ଏବଂ ସେହିପରି 3ଟି କଲମ, 2ଟି ପେନସିଲ୍ ଦାମ ମିଶି ହେଲା କେତେ ଟଙ୍କା? 5 ଟଙ୍କା। ତେବେ ସମୀକରଣ 2ରେ ଗୋଟେ 3 ଗୁଣିଦେବା। Equation 1 into 1, 5x plus 6y is equal to 9। Equation 2 into 3, 3 3 9x, 2 3 6y is equal to 15। ଏବେ ଦେଖ, 5 ମାଇନସ୍ ମାଇନସ୍ ମାଇନସ୍, ତାହେଲେ କେତେ ହେଲା? 6 y 6 y କଟିଗଲା। 5 9 ଗଲେ ମାଇନସ୍ 4 ଏକ୍ସ, 9ରୁ 15 ଗଲେ ମାଇନସ୍ 6। ଏବେ ହେଲା କେତେ? 4x is equal to 6 ବା ଏକ୍ସ ହେଲା କେତେ? 6/4। 2ରେ କାଟିଲେ 2, 2ରେ କାଟିଲେ 3, 3/2, 3/2 ବା 3କୁ 2ରେ ହରିଲେ କେତେ ହେଲା? ଦଶମିକ ପକେଇଲେ 30, 2 କେ 2 ବୋଲା 10, 2 ପଞ୍ଚା 10। ତାହେଲେ କେତେ ହେଲା? 1 ଟଙ୍କା 50 ପଇସା। ଏକ୍ସ ହେଲା 1 ଟଙ୍କା। ଏବେ ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ ତାହେଲେ କେତେ ହେଲା? 3x plus 2y is equal to 5। 3 into x ଜାଗା 3/2 plus 2y is equal to 5। 9 by 2 plus 2y is equal to 5। ତାହେଲେ 2y ହେଲା କେତେ? 5 ମାଇନସ୍ 9 ବାଇ 2। ତାହେଲେ 2y କେତେ ହେଲା? ୟା ତଳେ 1 ଅଛି, 2, 2 କୁ 1 ହେଲେ 2, 2 ପଞ୍ଚା 10, ମାଇନସ୍ 9, 1 ବାଇ 2। ୱାଇ କେତେ ହେଲା? 2y ହେଲା ଏତିକି, ୱାଇ ହେଲା 1 ବାଇ 2 ହରଣ 2, ଯେଉଁଟାକି ହେଲା 1 ବାଇ 2 ଗୁଣନ 1 ବାଇ 2, 1 ବାଇ 4, ଯେଉଁଟା ହେଲା 50 ପଇସା। ଅତଏବ ଗୋଟିଏ କଲମର ଦାମ ଏକ୍ସ is equal to 1 ଟଙ୍କା 50 ପଇସା ଓ ୱାଇ ଓ ପେନସିଲ୍ ଓ ପେନସିଲ୍ର ଦାମ 0 50 ପଇସା। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍ଟି ଆମେ ଏବେ ଦେଖିବା। ଏବେ ଦେଖ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତା ବୟସ ଯେତିକି, ପୁଅ ତାଠାରୁ 3 ଗୁଣ, ପୁତ୍ର ବୟସ ଠାରୁ ପିତା 3 ଗୁଣ ଅଧିକ। 12 ବର୍ଷ ପରେ ପିତାଙ୍କ ବୟସ, ତାହେଲେ ଯଦି ପିତାଙ୍କ ବୟସ ଏକ୍ସ ହେବ, 12 ବର୍ଷ ପରେ ଏକ୍ସ ପ୍ଲସ୍ 12 ହେଇଯିବ। ପୁତ୍ର ବୟସ ଯଦି ୱାଇ ହୁଏ, 12 ବର୍ଷ ପରେ ୱାଇ ପ୍ଲସ୍ 12 ହେଇଯିବ। ହେଲା, ତାହେଲେ ପିତା ପୁତ୍ରର ବୟସ କେତେ? ଦେଖ, ସମୀକରଣଟି କୋଶ୍ଚିନ୍ଟିକୁ ସମାଧାନ କରୁଛି। ମନେକର ପିତାଙ୍କ ବୟସ ସମାନ ଏକ୍ସ ବର୍ଷ, ପୁତ୍ରର ବୟସ ସମାନ ୱାଇ ବର୍ଷ। ସେ କହିଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ହେଲା ଏକ୍ସ, ପୁତ୍ର ବୟସ ହେଲା ୱାଇ ର 3 ଗୁଣ। ତାହେଲେ ଏକ୍ସ is equal to କେତେ ହେଲା? ଥ୍ରୀ ୱାଇ ବା x minus three y is equal to 0। ଏଇଟା ହେଲା ସମୀକରଣ 1 ଧରିବା। ଆଉ କ'ଣ କହିଲା? 12 ବର୍ଷ ପରେ ପିତାଙ୍କ ବୟସ, 12, ପିତାଙ୍କ ବୟସ ଅଛି ଏକ୍ସ। ପ୍ରଶ୍ନାନୁସାରେ ପିତାଙ୍କ ବୟସ ଅଛି ଏକ୍ସ, 12 ବର୍ଷ ପରେ ହେଇଗଲା କେତେ? X plus 12। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ପୁତ୍ର ବୟସ କେତେ ଅଛି? ୱାଇ ପ୍ଲସ୍ 12 ର 2 ଗୁଣ। ତାହେଲେ ସମୀକରଣଟି କେତେ ହେଲା? X plus 12 is equal to 2 into y, 2 y plus 24। ତାହେଲେ x minus two y is equal to କେତେ ହେଲା? ଏ 12 ମିଶିକି ଅଛି, ସେପଟେ ଫେଡ଼ା ହେଇଯିବ। 24 ମାଇନସ୍ 12 is equal to 12। ତାହେଲେ ସମୀକରଣଟା ହେଲା ଏକ ୱାନ୍ ହେଲା x minus three y equal 0। ଆଉ ସମୀକରଣ ଥ୍ରୀଟା ହେଲା, ଦେଖ କେମିତି ସମାଧାନ କରୁଛୁ ମୁଁ, ଦେଖ। ତାହେଲେ ଇକ୍ୱେସନ୍ ୱାନ୍ ହେଲା କେତେ? କିଛି ଗୁଣିବା ଦରକାର ନାହିଁ। X minus three y is equal to 0। Equation two ହେଲା କେତେ? X minus two y is equal to 12। ଏବେ ଆମେ ସମୀକରଣଟିକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ, ଏଠି ମାଇନସ୍ ଚିହ୍ନଟିଏ ଦେବା, ଏଠି ପ୍ଲସ୍ ଚିହ୍ନଟିଏ ଦେବା, ଏଠି ମାଇନସ୍ ଚିହ୍ନଟିଏ ଦେବା। ଏକ୍ସ ଏକ୍ସ କଟିଗଲା। ମାଇନସ୍ ଥ୍ରୀ ପ୍ଲସ୍ ଟୁ ୱାଇ କେତେ ହେଲା? Minus y is equal to minus 12। A minus minus କଟିଗଲେ ୱାଇ ହେଲା 12 ବର୍ଷ। ତାହେଲେ ୱାଇ ହେଲା କାହାର ବୟସ? ଦେଖ, ୱାଇ ଆମେ ତ କାହା ବୟସ ଥିଲେ? ପୁତ୍ରର ବୟସ ହେଲା 12 ବର୍ଷ। ତାହେଲେ ପିତା ହେଲା ପୁତ୍ର 3 ଗୁଣ। ତାହେଲେ ପିତାଙ୍କ ବୟସ କେତେ ହେଲା? X is equal to three y। ତାହେଲେ ତିନି ୱାଇ ହେଲା 12, 12 ତିରି 36 ବର୍ଷ ହେଲା। ତାହେଲେ ବର୍ତ୍ତମାନ ପିତା ପୁତ୍ର ବୟସ ପଚାରିଛି। ଅତଏବ ବର୍ତ୍ତମାନ ପିତାଙ୍କ ବୟସ 36 ବର୍ଷ ଓ ପୁତ୍ରର ବୟସ 12 ବର୍ଷ। ବୁଝିହେଲା? ଦେଖ, ତାପର କ୍ୱେଶ୍ଚିନ୍ କହିଲା, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇ ଦେଲେ ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ତାହେଲେ ଦୈର୍ଘ୍ୟକୁ ଧରିବା ଏକ୍ସ, ପ୍ରସ୍ଥକୁ ଧରିବା ୱାଇ। ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇ ଦେଲେ କ୍ଷେତ୍ରଫଳ ଆମର 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଅତି ସହଜ କ୍ୱେଶ୍ଚିନ୍ଟେ। ଦେଖ, କରିବା କ୍ୱେଶ୍ଚିନ୍ଟିକୁ। ତାହେଲେ ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ ଓ କ୍ଷେତ୍ରଫଳ ସୂତ୍ର କ'ଣ? ଆୟତ କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ଏବେ ଆମେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ କ'ଣ କହିଲା? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇ ଦେଲେ, ଦୈର୍ଘ୍ୟ କେତେ ଅଛି? ଏକ୍ସ କୁ 5 ସେଣ୍ଟିମିଟର କମେଇ ଦେଲେ ଓ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇବା ଦ୍ୱାରା, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇବା ଦ୍ୱାରା ଏହାର କ୍ଷେତ୍ରଫଳ କେତେ? X Y. ଏହାର କ୍ଷେତ୍ରଫଳରୁ 9 ବର୍ଗ ସେଣ୍ଟିମିଟର କମିଗଲା, ମାଇନସ୍ 9। ତାହେଲେ ଦେଖ, x into y x y, x into 3 3 x, 5 into y 5 y, minus plus minus, 5 ତିରି 15 is equal x y minus 9 ରହିଲା। ଲକ୍ଷ୍ୟ କର, ଏ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ରହିଲା 3x minus 5y, ଏ ମାଇନସ୍ 15ଟା ସେପଟକୁ ଗଲେ ପ୍ଲସ୍ 15 ହେଇଯିବ, ମାଇନସ୍ 9 ପ୍ଲସ୍ 15। ତାହେଲେ 3x minus 5y minus 9 plus 15 ହେଲା କେତେ? 9 6 15। ତାହେଲେ ଏଇଟା ହେଲା ସମୀକରଣ 1। ସେହିପରି ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇ ଦେଲେ, ତାହେଲେ ଦୈର୍ଘ୍ୟ ହେଲା ଏକ୍ସ, ତାକୁ ବଢ଼େଇବା 3 ସେଣ୍ଟିମିଟର, ପ୍ରସ୍ଥ ହେଲା ୱାଇ, ତାକୁ ବଢ଼େଇବା 2 ସେଣ୍ଟିମିଟର। ବଢ଼େଇ ଦେଲେ କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। କ୍ଷେତ୍ରଫଳ ହେଲା ଏକ୍ସ ୱାଇ, ବଢ଼ିଗଲା 67। ତାହେଲେ ଏକ୍ସ ଇଣ୍ଟୁ ୱାଇ ହେଲା x y, x into 2 ହେଲା 2x, 3 into y 3y, 3 ଦୁଣେ 6 is equal to x y plus 67। ତାହେଲେ କେତେ ହେଲା? ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, 2x plus 3y is equal to 67 minus 6, କେତେ ହେଲା? 61। ଏଇଟା ହେଲା ସମୀକରଣ 2। ଟିକେ ଲକ୍ଷ୍ୟ କର, ଏଠି 3 ଅଛି, ଏଠି 2 ଅଛି, ତେଣୁ ଏଠି 2 ଗୁଣି ଦେଲେ 6 ହେଇଯିବ, ଏଠି 3 ଗୁଣି ଦେଲେ 6 ହେଇଯିବ। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 2 ଗୁଣି ଦେବା, 2 ଗୁଣିଲେ 2 ତିରି 6 ଏକ୍ସ, 5 ଦୁଣେ 10 ୱାଇ is equal to 6 ଦୁଣେ 12। ଇକ୍ୱେସନ୍ 2 ଇଣ୍ଟୁ 3 ଗୁଣିବାକୁ ପଡ଼ିବ। 2 ତିରି 6 ଏକ୍ସ ପ୍ଲସ୍ 3 3 ତିରି 9 ୱାଇ is equal to 61 ତିରି 3 କେ 3 6 ତିରି 18। ଏବେ କେତେ ହେଲା? ଏଇଟାକୁ ମାଇନସ୍ ଦେବା, ଏଇଟାକୁ ବି ମାଇନସ୍ ଦେବା, ଏଇଟାକୁ ମାଇନସ୍ ଦେବା। ଯଦି ପ୍ଲସ୍ ଚିହ୍ନ ଅଛି ମାଇନସ୍ ଚିହ୍ନ ଦିଆଯିବ, ପ୍ଲସ୍ ଅଛି ମାଇନସ୍ ଦିଆଯିବ, ପ୍ଲସ୍ ଥିଲେ ମାଇନସ୍ ଦିଆଯିବ। ଏଟା କଟିଗଲା। ମାଇନସ୍ 10 ମାଇନସ୍ 9 ମାଇନସ୍ 19 ୱାଇ। ଏଇଟା କେତେ ହେଲା? 171। ମାଇନସ୍ ମାଇନସ୍ କଟିଗଲା, ତାହେଲେ 19 ୱାଇ is equal to 171। Y ହେଲା କେତେ? 171 ବାଇ 19, 19 ନୂଆ। ତାହେଲେ ୱାଇର ମୂଲ୍ୟ 9 ହେଲା। ତାହେଲେ ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ଟା ଏଠି କେତେ ଦେଲା ଦେଖ। ସମୀକରଣ 2ଟା କେତେ? 2x plus 3y is equal to 61। 2x plus 3y is equal to 61। 2x 3y ଜାଗାରେ 9 is equal to 61। ତାହେଲେ 2x 9 ତିରି 27 is equal to 61। ତାହେଲେ 2x ହେଲା କେତେ? 61 ମାଇନସ୍ 27। କେତେ ହେଲା? 1 7 ଗଲେ 11, 7 ଗଲେ 4, ଏଲା 5 2 ଗଲେ 3। ତାହେଲେ 2x is equal to 34, x ହେଲା 34 ବାଇ 2 17। ତାହେଲେ ଆମର କ'ଣ ବାହାରିଲା? ଏକ୍ସ ବାହାରିଗଲା, ୱାଇ ବାହାରିଗଲା। ତାହେଲେ କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ୍ସ ୱାଇ। ଏକ୍ସ ଜାଗାରେ 17, ୱାଇ ଜାଗାରେ 9, 9 ସତା 63, 3 ନ 6, 9 କେ 9, 9 6 15, 153 ବର୍ଗ ସେଣ୍ଟିମିଟର। ଏବେ